ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ମିଠା ତ ନିଶ୍ଚିତ ବନିବ। ମାର୍କେଟରେ ତ ମିଠା ମିଳିବ, ହେଲେ ଘର ତିଆରି ମିଠାର ବାସ୍ନା ପୁରା ହିଁ ଅଲଗା। ଘରେ ଥିବା ମାତ୍ର 3ରୁ 4ଟି ଜିନିଷକୁ ନେଇ ବନେଇବା ମାତ୍ର 5 ମିନିଟ୍ରେ ବିନା ଗ୍ୟାସ୍ରେ, ମାର୍କେଟ ଠାରୁ ବି ଆହୁରି ସୁଆଦିଆ ଲାଗିବ, ପୁରା ପାଟିରେ ମିଳେଇଯିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଫୁଲ୍ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ମନେ ରଖିବେ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଛେନା ମିଠା ପାଇଁ ପ୍ରଥମେ ଆମକୁ ଛେନା ଦରକାର। ଏଠି ମୁଁ କ୍ଷୀର ଛେନା 250 ଗ୍ରାମ ନେଇଯାଇଛି, ଘର ତିଆରି ଛେନା। ତାପରେ ଆଉ କ'ଣ କ'ଣ ସାମଗ୍ରୀ ଲାଗିବ ଏଠି ଆମେ ଦେଖି ନେଇଯିବା, ଆକୁ ଆମେ ସାଇଡ଼୍ କରିଦେବା। ଏଇଠି ମୁଁ ନେଇଯାଇଛି ମିଲ୍କ ପାଉଡ଼ର 100 ଗ୍ରାମ ହେବ, ସେଇ ସେମ୍ କ୍ୱାଣ୍ଟିଟିର ନେଇଯାଇଛି 100 ଗ୍ରାମ ଚିନି ଆଉ 2ଟା ଗ୍ରୀନ୍ ଗୁଜୁରାତି। ଧ୍ୟାନ ରଖିବେ, ମିଠାର ଭାଗ ମାପ ପରଫେକ୍ଟ ରଖିଲେ ବହୁତ ବଢ଼ିଆ ମିଠା ଲାଗିବ, କୌଣସି ପେଡ଼ାଠୁ ବି ମିଠା କମ୍ ଲାଗିବନି। ତାକୁ ଏବେ ସାଇଡ଼୍ କରିଦେବା। ତାପରେ ଆଉ କ'ଣ ସାମଗ୍ରୀ ଲାଗିବ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ଗୁଆ ଘିଅ, 4ଟି ରଖିଛି ଆଲମଣ୍ଡ, ଯେକୌଣସି ଫ୍ରୁଟ୍ସ ଆପଣମାନଙ୍କୁ ପସନ୍ଦ ଆପଣମାନେ ନେଇପାରିବେ। ତାପରେ ଏଠି ମୁଁ ନେଇଯାଇଛି ଗୋଟେ ମିକ୍ସର ଜାର୍, ଯେଉଁ ଚିନି ଆମେ ରଖିଥିଲେ 2ଟା ଗ୍ରୀନ୍ ଗୁଜୁରାତି, ସବୁକୁ ଏଠି ଭଲ ଭାବରେ ଆମେ ହାଲକା କି ଗୁଣ୍ଡ କରି ନେଇଯିବା। ଚିନି ଗୁଣ୍ଡ କରିଦେଲେ ମିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ, ବିଲକୁଲ ପାଣି ପାଣି ବନିବନି, ଭଲ ମଧ୍ୟ ଟାଇଟ୍ ହେଇକି ବନିବ, ବହୁତ ବଢ଼ିଆ ଲାଗିବ। ଆକୁ ଆମେ ଫାଇନ୍ ଗୁଣ୍ଡ କରି ନେଇଯିବା। ଏଇଠି ଚିନିକି ମୁଁ ଭଲ ଭାବରେ ହାଲକା କି ଗୁଣ୍ଡ କରି ନେଇଯାଇଛି। ମାତ୍ର 5 ମିନିଟ୍ରେ ବନିବ, କୌଣସି ରସଗୋଲା ବା ଗୋଲାପଜାମୁନ ବା ପେଡ଼ାଠୁ କମ୍ ଲାଗିବନି, ଗ୍ୟାରେଣ୍ଟି, ବହୁତ ହିଁ ବଢ଼ିଆ ଲାଗିବ। ଯଦି ଆପଣମାନେ ସବୁ ଟିପ୍ସକି ଫଲୋ କରି ବନେଇବେ, ଧ୍ୟାନରେ ବନେଇବେ, ବହୁତ ବଢ଼ିଆ ଲାଗିବ ମିଠା, ପୁରା ପାଟିରେ ଦେଲା ମାତ୍ରେ ମିଠା ମିଳେଇଯିବ। ଏଇ ଯେଉଁ ଆମେ ଆଲମଣ୍ଡ ନେଇଥିଲେ, ଆକୁ ଆମେ ଛୋଟ ଛୋଟ କରି ଭଲ ଭାବରେ କାଟିକି ରେଡ଼ି କରିଦେବା। ଏଇଠି ମୁଁ ଭଲ ଭାବରେ ଛୋଟ ଛୋଟ କରି କାଟିକି ରେଡ଼ି କରିଦେଇଛି। ସବୁ ରେଡ଼ି କରିଦେଲା ମାନେ ମିଠା ମାତ୍ର 5 ମିନିଟ୍ ହିଁ ଲାଗିବ। ଏଇଠି ଗୋଟେ ମୁଁ ମିକ୍ସିଂ ବାଉଲ୍ ନେଇଯାଇଛି, ଯେଉଁ ଛେନା ଆମେ ରଖିଥିଲେ ଏଇଠି ଆମେ ଟ୍ରାନ୍ସଫର୍ କରି ନେଇଯିବା। ଧ୍ୟାନ ରଖିବା, ଛେନାକୁ ଭଲ ଭାବରେ ପୁରା ଚିପୁଡ଼ିକି ନେବେ, ପାଣି ଯେମିତି ହେଲେ ଛେନାରେ ବିଲକୁଲ ହିଁ ନଥିବ। ଏଠି ଦେଖନ୍ତୁ, ପୁରା ମୁଁ ଭଲ ଭାବରେ ଚିପୁଡ଼ି ନେଇଥିଲି, ପ୍ଲେଟ୍ରେ ଟୋଟାଲ୍ ହିଁ ପାଣି ନାହିଁ। ଏମିତି ନେଲେ ମିଠା ବିଲକୁଲ ଟାଇଟ୍ ବନିବ, ବହୁତ ହିଁ ବଢ଼ିଆ ଲାଗିବ, ଭଲ ହିଁ ବନିବ, ବନେଇବାରେ ଆମକୁ କିଛି ବି ଅସୁବିଧା ହେବନି। ଭଲ ଭାବରେ ତାକୁ ଚିପୁଡ଼ିକି ହିଁ ନେବେ। ଏଇଠି ମୁଁ ଭଲ ଭାବରେ ଛେନାକୁ ଚିପୁଡ଼ିକି ନେଲା ପରେ ଗୋଟେ ଭଲ ବାଉଲକୁ, ବଡ଼ ବାଉଲକୁ ମୁଁ ଏଠି ଟ୍ରାନ୍ସଫର୍ କରି ନେଇଯାଇଛି। ତାପରେ ଏବେ ଯେଉଁ ଚିନିକି ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏଇଠି ଏବେ ଚିନି ଦେଇଦେବା। ଭାଗ ମାପ ପୁରାପୁରି ପରଫେକ୍ଟ, ଆପଣମାନେ କେତିକି ମିଠା ଖାଇବେ ସେଇ ଅନୁସାରେ ଦେବେ, କିନ୍ତୁ ଏତିକି ମିଠା ନେଲେ ଆମର ଏତିକି ଛେନାରେ ପୁରାପୁରି ପରଫେକ୍ଟ ବାଇଣ୍ଡିଂ ହେବ, ବହୁତ ବଢ଼ିଆ ଲାଗିବ। ଏବେ ସେ ଚିନି ଗୁଣ୍ଡକୁ ସବୁ ଦେଇଦେବା। ଚିନି ଦେଇସାରିଲା ପରେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଟିକେ ଗୋଳେଇ ନେଇଯିବା। ଧ୍ୟାନ ରଖିବେ, ଆକୁ ଜମା ଗ୍ରାଇଣ୍ଡିଙ୍ଗ କରିବେନି, ଗ୍ରାଇଣ୍ଡିଙ୍ଗ କଲା ମାନେ ପାଣିଆ ହେଇଯିବ, ବିଲକୁଲ ଭଲ ବନିବନି, ବିଲକୁଲ ବି ଟେଷ୍ଟ ମଧ୍ୟ ଆସିବନି। ଏମିତି ହାତରେ ଚକଟି ଚକଟି ଆପଣମାନେ ଯେ ଚାହିଁବେ ନେଇପାରିବେ, ନହେଲେ ନାହିଁ ଆପଣମାନେ ସ୍ପେଚୁଲା ସାହାଯ୍ୟରେ ଏମିତି ଚକଟି ନେଇଯିବେ, ବହୁତ ବଢ଼ିଆ ହେବ। ଏଇଠି ମୁଁ ଭଲ ଭାବରେ ଚକଟିକି ରେଡ଼ି କରି ନେଇଯାଇଛି। ଇଏ କୌଣସି ମିଠାଠୁ କମ୍ ଲାଗିବନି, ମାର୍କେଟରେ ବି ମିଠା ମିଳିବନି। ଏଇ ପ୍ରୋସେସ୍ରେ ଆପଣମାନେ ବନେଇବେ, ବହୁତ ହିଁ ବଢ଼ିଆ ଲାଗିବ। ଧ୍ୟାନ ରଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଆମର ଚକଟି ହେଇଯାଇଛି, ହାଲକା ଭଲ ଭାବରେ ଭାଙ୍ଗି ହେଇଛି, ବହୁତ ବଢ଼ିଆ ଗୋଟେ ବାଇଣ୍ଡିଂ ମଧ୍ୟ ଆସିଯାଇଛି, ଯେହେତୁ ଆମେ ଚିନି ଗୁଣ୍ଡ ହିଁ ଏଇଠି ଆଡ଼୍ କରିଥିଲେ। ସବୁ ଏଇଠି ଭଲ ଭାବରେ ରେଡ଼ି ହେଇଛି। ଏଇଠି ଏବେ ଆଡ଼୍ କରିଦେବା ଆମେ ପୂର୍ବରୁ ଯେଉଁ ଅମୁଲ ରଖିଥିଲେ ବା ମିଲ୍କ ପାଉଡ଼ର ଆପଣମାନେ ଦେଇପାରିବେ। ଏଠି ମୁଁ ମିଲ୍କ ପାଉଡ଼ର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ଅମୁଲ ପାଉଡ଼ର ବି ନେଇପାରିବେ, ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଆପଣ ସେଇଟାକୁ ନେଇପାରିବେ। ବହୁତ ବଢ଼ିଆ ଲାଗିବ, ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ଦେବ। ଏଠି ମୁଁ ଦେଇଦେଲି, ଦେଇଦେଲା ପରେ ତାକୁ ମଧ୍ୟ ଆମେ ଭଲ ଭାବରେ ଟିକେ 1ରୁ 2 ମିନିଟ୍ ପାଇଁ ଗୋଳେଇ ନେଇଯିବା। ସବୁକୁ ଏଇଠି ଭଲ ଭାବରେ ଆମେ ଗୋଳେଇବା। ଯଦି ଆପଣଙ୍କୁ ଟିକେ ପାଣିଆ ଲାଗୁଥିବ, ଆହୁରି 1-2 ଚାମଚ ମିଲ୍କ ପାଉଡ଼ର ବା ଅମୁଲ ପାଉଡ଼ର ଦେଇକି ଭଲ ଭାବରେ ଗୋଳେଇ ପାରିବେ। କିନ୍ତୁ ଧ୍ୟାନ ରଖିବେ, ପୁରା ପରଫେକ୍ଟ ଭାଗ ମାପ ନେଲେ ଏତିକି ଲାଗିବ, ଅଧିକା ପାଣିଆ ହେବନି କି ଅଧିକା ବହଳିଆ ହେବନି, ବହୁତ ବଢ଼ିଆ ଲାଗିବ। ଏ ମିଠା ପୁରାପୁରି ପରଫେକ୍ଟ ରହିବ, ବଢ଼ିଆ ହିଁ ଲାଗିବ। ଆପଣମାନେ ଥରେ ବନେଇଲା ପରେ ହିଁ ଜାଣିପାରିବେ। ସବୁକୁ ଏଇଠି ଭଲ ଭାବରେ ଆମେ ଗୋଳେଇ ନେଇଯିବା। 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଆମେ ସେଟ୍ କରି ନେଇଯିବା ବା ଗୋଳେଇ ନେଇଯିବା। ଛେନା ମିଲ୍କ ପାଉଡ଼ର ଭଲ ଭାବରେ ଆମର ସେଟ୍ ହେଇଯିବ, ବହୁତ ବଢ଼ିଆ ଗୋଟେ ବାଇଣ୍ଡିଂ ମଧ୍ୟ ପଳେଇ ଆସିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ମଧ୍ୟ ଲାଗିବ ଖାଇବା ପାଇଁ। ଏଇଠି ଆମର 1 ମିନିଟ୍ ହେଇଗଲାଣି, ଭଲ ଭାବରେ ଆମର ଗୋଳେଇ ହେଇଗଲାଣି। ଛେନା ମିଲ୍କ ପାଉଡ଼ର ଯାହା ଆମେ ଗୋଳେଇଥିଲେ ସବୁ ଭଲ ଭାବରେ ଆମର ଗୋଳେଇ ହେଇଗଲାଣି। ଏଇଠି ସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଇଯାଇଛି। ଏବେ ଆମେ ଆଡ଼୍ କରିଦେବା ଯେଉଁ 1 ଚାମଚ ଗୁଆ ଘିଅ ରଖିଥିଲେ, ଏଇଠି ଏବେ 1 ବଡ଼ ଚାମଚ ଗୁଆ ଘିଅ ଆଡ଼୍ କରିଦେବା। ଫ୍ଲେଭର ବହୁତ ବଢ଼ିଆ ଆସିବ। 8 ଦିନ ପର୍ଯ୍ୟନ୍ତ ଏଇ ମିଠାକୁ ରଖିବେ ୱିଦାଉଟ୍ ଫ୍ରିଜ୍ରେ, ବିଲକୁଲ ବି ଖରାପ ହେବନି। ଯେତେବେଳେ ଆପଣମାନେ ମିଠା ଖାଇବା ପାଇଁ ମନେ କରିବେ, ଏଇ ମିଠାକୁ ଚଏସ୍ କରି ବନେଇବେ, ବହୁତ ବଢ଼ିଆ ହେବ। ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ ଆମେ ଗୋଳେଇ ନେଇଯିବା। ଧ୍ୟାନ ରଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଆମର ବାଇଣ୍ଡିଂ ହେଇଛି, ନା ପାଣିଆ ହେଇଛି, ନା ବହଳିଆ ହେଇଛି, ନା କାଠୁଆ ହେଇଛି, ପୁରାପୁରି ପରଫେକ୍ଟ ମିଠା ପାଇଁ ପୁରା ରେଡ଼ି ହେଇଯାଇଛି। ଭଲ ଭାବରେ ସବୁ କାମ ଟିକେ ଗୋଳେଇ ନେଇଯିବା।
ମାତ୍ର 5 ମିନିଟ୍ରେ ମିଠା ବନିବ। ଏ ଦେଖନ୍ତୁ କେତେ ସୁନ୍ଦର ଆମର ଗୋଳେଇ ନେଇଗଲା ପରେ ହାତରେ ଟିକେ ଆମେ ଗୁଆ ଘିଅ ଲଗେଇଦେବା, ଯାହାଫଳରେ ମିଠା ଆମର ହାତରେ ଆଉ ଲାଗିବନି। ଡୋ ପୁରାପୁରି ପ୍ରସ୍ତୁତ ଆମର ହେଇଯାଇଛି। ଏବେ ଆମେ ଗୋଲ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ପେଡ଼ା ସେପ୍ ଦେଇଦେଇଛି, ଆପଣଙ୍କୁ କେଉଁ ସେପ୍ ପସନ୍ଦ ହେବ ଆପଣମାନେ ସେଇ ସେପ୍ ଦେଇପାରିବେ, ଛୋଟ ବଡ଼ ଯେକୌଣସି ପସନ୍ଦ ହେବ ଦେଇପାରିବେ। ମୁଁ ଏଠି ନା ଛୋଟ ବନେଇଛି ନା ବଡ଼ ବନେଇଛି, ଏଠି ମିଡ଼ିୟମ୍ ସାଇଜ୍ରେ ନେଇଛି। ଏଠି କଣ୍ଟା ଚାମଚ ସାହାଯ୍ୟରେ ଆପଣ ଯଦି ଚାହିଁବେ କୌଣସି ସେପ୍ ଦେବା ପାଇଁ ଆପଣମାନେ ଦେଇପାରିବେ, ନାହିଁ ତ ନାହିଁ ଆପଣମାନେ ପ୍ଲେନ୍ ବନେଇ ପାରିବେ। ଯେଉଁଟାକୁ ଆପଣମାନେ ପସନ୍ଦ ହେବ, ଯେଉଁଟା ଆପଣମାନେ ଇଜି ଭାବିବେ ବା ସହଜ ଭାବିବେ, ଆପଣମାନେ ସେଇ ପ୍ରୋସେସ୍ରେ ବନେଇ ପାରିବେ। ଏମିତି ବନେଇ ପାରିବେ ଡିଜାଇନ୍ ଦେଇକି, ନାହିଁ ତ ନାହିଁ ଆପଣମାନେ ପ୍ଲେନ୍ ବନେଇ ପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ ହେବ ଆପଣମାନେ ସେଇ ପସନ୍ଦର ବନେଇ ପାରିବେ। ସେଇ ଗୋଟେ ସେପ୍ ନେଇକି ମୁଁ ପ୍ଲେନ୍ରେ ବନେଇବି, ସବୁକୁ ବନେଇ ନେଇଯିବ ସେଇ ସେମ୍ ପ୍ରୋସେସ୍। ଆଉ ଗୋଟେ ସେପ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ଗୋଲ କରି ବନେଇ ନେଇଛି। ଦୁଇଟା ସେପ୍ ମୁଁ ଆପଣମାନଙ୍କୁ ଦେଖେଇଲି, ଯେଉଁ ସେପ୍ଟା ଆପଣମାନଙ୍କର ପସନ୍ଦ ହେବ ଆପଣମାନେ ସେଇ ସେପ୍ଟା ମିଠାକୁ ବନେଇବେ। ଏ ମିଠା କେବଳ ମାର୍କେଟରେ ମିଳିବନି, ଏ ମିଠା ହିଁ ଘରେ ମିଳିବ। ଏ ହୋମମେଡ଼୍ ମିଠା ନିହାତି ଭାବରେ ବିନା ଗ୍ୟାସ୍ରେ ଥରେ ବନେଇଲା ପରେ ଆପଣମାନେ ଜାଣିପାରିବେ। ସେଇ ସେମ୍ ପ୍ରୋସେସ୍ରେ ସବୁ ମିଠାକୁ ମୁଁ ଏଠି ବନେଇକି ପୁରା ରେଡ଼ି କରିନେଇଯାଇଛି। ଆକୁ ହାଲକା ଆମେ ୱିଦାଉଟ୍ ଫ୍ରିଜ୍ରେ ଯଦି ରଖିବେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିବେ, ଯଦି ଫ୍ରିଜ୍ରେ ରଖିବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିବେ, ବହୁତ ବଢ଼ିଆ ଭାବରେ ସେଟ୍ ହେଇଯିବ, ବହୁତ ମଧ୍ୟ ବଢ଼ିଆ ଲାଗିବ। ତାପରେ ପୂର୍ବରୁ ଯେଉଁ ଆମେ ଆଲମଣ୍ଡ ରଖିଥିଲେ ସବୁ ମିଠାରେ ଆମେ ଭଲ ଭାବରେ ଟିକେ ସଜେଇଦେବା। ଲାଗୁଛି କି ବିଲକୁଲ ବଜାର ମିଠା ନୁହେଁ ବୋଲିକି ପୁରା ମାର୍କେଟ ମିଠା ଭଳିଆ ଲାଗିବ, କିନ୍ତୁ ମାର୍କେଟରେ ମିଳିବନି। ନିହାତି ଭାବରେ ଘରେ ବନାନ୍ତୁ, ଏଇ ମିଠାକୁ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା, କେବେ ବନେଇଲେ, ଆପଣଙ୍କ କମେଣ୍ଟ ଅପେକ୍ଷା ରହିଲି। ନମସ୍କାର, ପୁଣି ଦେଖାବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।